ଅଯୋଧ୍ୟା କାନ୍ଦେ ଦଶରଥ, କାନ୍ଦେ ମା କୌଶଲ୍ୟା।
ରାମ ରାମ ବୋଲି କାନ୍ଦୁଛି ଅଯୋଧ୍ୟା, କାନ୍ଦେ ଦଶରଥ, କାନ୍ଦେ ମା କୌଶଲ୍ୟା।
ରାମ ଗୁଣ ଗାଇ କାନ୍ଦେ ଯେ ସୁମିତ୍ରା, କୈକେୟୀ ଆଖିରୁ ଲୁହ ନାହିଁ ଦେଖା।
ରାମ ଗୁଣ ଗାଇ କାନ୍ଦେ ଯେ ସୁମିତ୍ରା, କୈକେୟୀ ଆଖିରୁ ଲୁହ ନାହିଁ ଦେଖା।
ରାମ ରାମ ବୋଲି କାନ୍ଦୁଛି ଅଯୋଧ୍ୟା, କାନ୍ଦେ ଦଶରଥ, କାନ୍ଦେ ମା କୌଶଲ୍ୟା।
ରାମ ରାମ ବୋଲି କାନ୍ଦୁଛି ଅଯୋଧ୍ୟା, କାନ୍ଦେ ଦଶରଥ, କାନ୍ଦେ ମା କୌଶଲ୍ୟା।
ରାମ ଗୁଣ ଗାଇ କାନ୍ଦେ ଯେ ସୁମିତ୍ରା, କୈକେୟୀ ଆଖିରୁ ଲୁହ ନାହିଁ ଦେଖା।
ରାମ ଗୁଣ ଗାଇ କାନ୍ଦେ ଯେ ସୁମିତ୍ରା, କୈକେୟୀ ଆଖିରୁ ଲୁହ ନାହିଁ ଦେଖା।
ଜାଣିଥିଲା ସିଏ, ଶୁଣିଥିଲା ସିଏ, ଅଯୋଧ୍ୟା ରାଜ୍ୟର ସିଂହାସନେ ଯିଏ।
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 ରାଜା ବୋଲାଇବ ତାର ଋତୁ ସୁନିଶ୍ଚିତ, ରାଜା ବୋଲାଇବ ତାର ଋତୁ ସୁନିଶ୍ଚିତ। ଏ କାହାଣୀ 14 ବରଷ।
ରାମ ରାମ ବୋଲି କାନ୍ଦୁଛି ଅଯୋଧ୍ୟା, କାନ୍ଦେ ଦଶରଥ, କାନ୍ଦେ ମା କୌଶଲ୍ୟା। ରାମ ଗୁଣ ଗାଇ କାନ୍ଦେ ଯେ ସୁମିତ୍ରା, କୈକେୟୀ ଆଖିରୁ ଲୁହ ନାହିଁ ଦେଖା। ଜାଣିଥିଲା ସିଏ, ଶୁଣିଥିଲା ସିଏ, ଅଯୋଧ୍ୟା ରାଜ୍ୟର ସିଂହାସନେ ଯିଏ। ରାଜା ବୋଲାଇବ ତାର ଋତୁ ସୁନିଶ୍ଚିତ, ରାଜା ବୋଲାଇବ ତାର ଋତୁ ସୁନିଶ୍ଚିତ। ଏ କାହାଣୀ 14 ବରଷର ରହସ୍ୟ। ଏ କାହାଣୀ 14 ବରଷର ରହସ୍ୟ।
କୈକେୟୀକୁ ବରଦାନ ଦେଲେ ଦଶରଥ, ରାମ ଯିବ ବନବାସ, ରାଜା ହେବରେ ଭରତ।
କୈକେୟୀକୁ ବରଦାନ ଦେଲେ ଦଶରଥ, ରାମ ଯିବ ବନବାସ,
ଅନ୍ତରରେ ଶ୍ରୀରାମ।
ପାଦୁକାକୁ ଆଣି ଭରତ ଶତ୍ରୁଘ୍ନ ବସାଇ ସିଂହାସନେ ଅନ୍ତରରେ ଶ୍ରୀରାମ।
ଭରତ ଶତ୍ରୁଘ୍ନ ବସାଇ ସିଂହାସନେ ଅନ୍ତରରେ ଶ୍ରୀରାମ।
ପାଦୁକାକୁ ଆଣି ଭରତ ଶତ୍ରୁଘ୍ନ ବସାଇ ସିଂହାସନେ ଅନ୍ତରରେ ଶ୍ରୀରାମ।
ଏକ ରାମାୟଣ କଥା ଗୂଢ଼ ରହସ୍ୟ, ଏକ ରାମାୟଣ କଥା ଗୂଢ଼ ରହସ୍ୟ। ଏ କାହାଣୀ 14 ବରଷ